ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୋ ଗାଁର ଏକ ସଫେଇ କାର୍ଯ୍ୟକ୍ରମ ବା ସ୍ୱଚ୍ଛ ଭାରତ ଅଭିଯାନ ଆମ କ୍ଲବ୍ ପିଲାଙ୍କ ତରଫରୁ। କ୍ଲବ୍ଟି ନାଁ ହେଉଛି ଜୟନ୍ତୀ ଯୁବ ପରିଷଦ କ୍ଲବ୍। ପିଲାଙ୍କ ଆନୁକୂଲ୍ୟରେ ଆଜି ପୁରା ଗାଁର ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ହେବ ବା ସଫେଇ କାର୍ଯ୍ୟକ୍ରମ ହେବ। ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓଟି, ମୋ ଗାଁ ଦେଖେଇବି ଆଉ କ୍ଲବ୍ ପିଲାଙ୍କୁ ଦେଖେଇବି, ଆଉ କ୍ଲବ୍ ପିଲାଙ୍କ ଦ୍ୱାରା ଯେଉଁ ସ୍ୱଚ୍ଛ ଭାରତ ହେଉଛି ପୁରା ଗାଁ, ସେ ଭିଡ଼ିଓ ମଧ୍ୟ ଦେଖେଇବି। ଆଉ ଗାଁରେ ଚଳନି, ଗାଁର ଭାଇଚାରା ଆଉ ଗାଁର ପୂଜା ପର୍ବାଣୀ ଆଉ ଗାଁର ଏ ଶାନ୍ତି ପରିବେଶ ଆପଣମାନେ ଦେଖୁଥିବେ, ଇଏ କେଉଁଠି ବି ସହରରେ ମିଳିବନି। ଆପଣ ଯେତେ ପଇସା ଖର୍ଚ୍ଚ କରି ଦେଲେ ବି ସେ ଶାନ୍ତି ମିଳିବନି। ଆପଣ ଯେତେ ବଡ଼ ବି ଚାକିରି କରନ୍ତୁ, ଯେତେ ବିଜନେସମ୍ୟାନ୍ ହୁଅନ୍ତୁ, ଗାଁର ଶାନ୍ତି କେଉଁଠି ମିଳିବନି। ଇଏ ହେଉଛି ଗୋଟେ ଟଙ୍କା ପଇସାରେ କିଣାଯାଏନି। ଗାଁ ଗାଁ ଆଉ ସହର ସହର। ଆସନ୍ତୁ ଷ୍ଟାର୍ଟ କରିବା ସ୍ୱଚ୍ଛ ଭାରତ ଅଭିଯାନ ମୋ ଗାଁର। ଆସନ୍ତୁ ଯିବା। ଫାଇନାଲି ଇଏ ହେଉଛି ମୋ ଗାଁର ସଫେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୁଁ ଟିକେ ଜଷ୍ଟ 5 ମିନିଟ୍ ଲେଟ୍ରେ ପହଞ୍ଚିଲି। ମୋତେ ପିଲା ରାଗୁଛନ୍ତି, କୁଆଡ଼େ ଯାଇଥିଲୁ। ଆଉ ଯାହା ବି ହଉ, ମୁଁ ପହଞ୍ଚିଲି। ଆରମ୍ଭ ହେଲା ଗାଁ ଆରମ୍ଭରୁ ଏ ଦୃଶ୍ୟ ଆପଣମାନେ ଦେଖୁଥିବେ। ସବୁ ପିଲାଙ୍କ ସହଯୋଗରେ ଆରମ୍ଭ ହୋଇଛି ଗାଁର ସଫେଇ କାର୍ଯ୍ୟକ୍ରମ। ଦେଖୁଥିବେ, ଇଏ ଗାଁର ସାଇଡ଼୍ ସବୁ ରୋଡ଼ ସାଇଡ଼୍ ସଫା ହେଉଛି, ଘର ଦୁଆର କିଛି ବାଟ ସଫା ହେଉଛି। ବହୁତ ସୁନ୍ଦର ହେଇଛି ଗାଁର ପରିବେଶ। ଆଉ ଦେଖୁଥିବେ, ସବୁପଟ ଗ୍ରୀନ୍, ସବୁଜ ସବୁଜ ଦେଖାହେଉଛି। ଯାହା ବି ହେଉନା କାହିଁକି, ଆଜି ପିଲାଙ୍କର ସହଯୋଗରେ ଏ ଗୋଟେ ଭଲ କାମ ହେଉଛି, ସ୍ୱଚ୍ଛ ଭାରତ ଅଭିଯାନ। ଆପଣମାନେ ଦେଖୁଥିବେ ପୁରା ମୋ ଗାଁର ସଫେଇ କାର୍ଯ୍ୟକ୍ରମ। ଫାଇନାଲି ସମସ୍ତେ ଅଛନ୍ତି। ଗୋଟେ ଗାଁରେ ଗୋଟେ ଦୋକାନ, ତେଜରାତି ଦୋକାନ, ରାସନ ଦୋକାନ। ସବୁ ପିଲା କୋଦାଳ, ତାପରେ ବେଲଚା, କିଏ ଫାର୍ସା, ତାପରେ ଆମର ସେଇଟା ଯେଉଁ କୁହନ୍ତି ଯେଉଁ ଆଙ୍କୁଡ଼ା, ସବୁଥିରେ ସଫା କରୁଛନ୍ତି। ଫାଇନାଲି ସଫେଇ ଚାଲିଛି। ଏସବୁ ଏଇ ଘରଟି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ କୋଠ ଘର, ଯେଉଁଠି ପୂଜା ପର୍ବାଣୀ ହେଲେ କି କୌଣସି ସଭା ସମିତି ହେଲେ ଏଇଠି ଆମର ଗୋଟେ ଆମର ପୁରୁଖା ଲୋକଙ୍କର ବା ଆମର ଗୁରୁଜନ ଲୋକମାନେ ଏଇଠି ବସିକିରି ଆଲୋଚନା କରନ୍ତି। ଏଇଟା ସବୁ ପ୍ରତ୍ୟେକ ଗାଁରେ ଥିବ, ଆମ ଗାଁରେ ବି ଅଛି। ଆଉ ଏଠି ଆମର ଗାଁରେ ଦେଖୁଥିବେ, ଏ ଗାଁର ଅନ୍ୟପଟ ଏକ ରାସ୍ତା। ଆଉ ଏ ଯେଉଁ ଦେଖୁଛନ୍ତି ପାଖରେ ଆପଣ ଗ୍ରୀନ୍ କଲର୍ର ଗୋଟେ ଘର, ସେଇଟା ଘର ନୁହେଁ, ଗୋଟେ ମନ୍ଦିର ଆମର ଗାଧି ଗୋସାଇଁ, ଆମ ଗାଁର ଆରାଧ୍ୟ ଦେବତା। ବହୁତ ବିଶ୍ୱାସ ଭରସା ଆମ ଲୋକମାନଙ୍କର ଅଛି। ଆଉ କୌଣସି ଶୁଭ କାର୍ଯ୍ୟ ଯେକୌଣସି ଘରେ ହଉ, ଗାଁରେ ହଉ, ସେଠି ଆଗ ନିହାତି ପୂଜା ଅର୍ଚ୍ଚନା କରାଯାଏ। ଫାଇନାଲି ସମସ୍ତେ ମୋ ଉପରେ ରାଗିଲେ ଯେ ତୁ କ'ଣ ପାଇଁ ଜମା କାମ କରୁନୁ, ଭିଡ଼ିଓ କରୁଛୁ। ସେଥିପାଇଁ ଫାଇନାଲି ମୁଁ ବି ଏ ଅଳିଆ ତକ ଉଠେଇଲି ଆଉ ଏ କାମରେ ସହଯୋଗ କଲି, କାହିଁକିନା ମୁଁ ଏ ଗାଁ ପାଣି ମାଟି ପବନରେ ବଢ଼ିଛି। ଗାଁ ପ୍ରତି, ମୁଁ ଏ ମାଟି ପ୍ରତି କିଛି କାମ କରିବା ପାଇଁ ଗୁଣ୍ଡୁଚି ମୂଷା ଭଳି ଛୋଟ ପ୍ରୟାସ, ଯାହା ବି ହଉ, ଗାଁର ପୁରା ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଖୁସି ଲାଗିଲା। ଆଜି ସବୁ ପିଲାଙ୍କର ସହଯୋଗରେ ସ୍ୱଚ୍ଛ ଭାରତ ଅଭିଯାନ ଶେଷ। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି, ମୋ ଗାଁର ସଫେଇ କାର୍ଯ୍ୟକ୍ରମ ବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମ କ୍ଲବ୍ ପିଲାଙ୍କ ଦ୍ୱାରା, ଜୟନ୍ତୀ ଯୁବ ପରିଷଦ କ୍ଲବ୍ ପିଲାଙ୍କ ଦ୍ୱାରା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।